ଆଜି ମାଙ୍କ ମହାଷ୍ଟମୀ ପୂଜା, ଦେଖିବା ଏ ସମ୍ପର୍କିତ ଖବର। ଧରାପୃଷ୍ଠକୁ ଆସିଛନ୍ତି ମା। ମାଙ୍କ ଆବାହନ ପାଇଁ ସବୁଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଆଜି ମହାଷ୍ଟମୀରେ ମାଙ୍କ ସନ୍ଧି ପୂଜା। ଏଥିପାଇଁ ପୂଜା ମଣ୍ଡପ ଗୁଡ଼ିକରେ ବିଶେଷ ପ୍ରସ୍ତୁତି କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଲସୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ସବୁ ମଣ୍ଡପରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ବିଳମ୍ବିତ ରାତି ଯାଏଁ ପୂଜା ମଣ୍ଡପରେ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ଦେବୀ ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ତେବେ ସିଲଭର ସିଟି କଟକ ଏବଂ ବାଲେଶ୍ୱରରେ କିଭଳି ରହିଛି ପୂଜାର ପରିବେଶ, ବିଶେଷ କରି ମହାଷ୍ଟମୀର ମାହୋଲ କିଭଳି ରହିଛି, ଏ ଅଧିକ ଶୁଣିବା ପାଇଁ କଟକରେ ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା ଏବଂ ବାଲେଶ୍ୱରରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ବିବର୍ତ୍ତନ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବେ। ଆପଣ ପୂର୍ବ ବୁଲେଟିନ୍ ଦେଖାଉଥିଲେ ଯେଭଳି ଭାବେ ଅନ୍ୟ ଏକ ପୂଜା ମଣ୍ଡପର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ମହାଷ୍ଟମୀର ମାହୋଲ କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଯଦି ଆମେ କହିପାରିବା ବର୍ତ୍ତମାନ ଆମେ ଅଛୁ କଟକର ରାଣୀହାଟ ପୂଜା କମିଟିରେ। ପ୍ରଥମେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ମଣ୍ଡପର। ଆପଣ ମାଙ୍କ ଦୃଶ୍ୟ ଦେଖୁଛନ୍ତି। ଆଜି ମହାମାୟାଙ୍କର ମହାଷ୍ଟମୀ ଏବଂ ସେଥିପାଇଁ ସକାଳୁ ହିଁ ବେଶ ଭିଡ଼ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କର ମଣ୍ଡପଟାରେ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ମଣ୍ଡପକୁ, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ନିକଟରେ ଭୋଗ ଲଗାଉଛନ୍ତି ଏବଂ ଯାହାର ଯାହା ମନସ୍କାମନା ରହିଛି ତାହା ମାଙ୍କୁ ମାଗୁଛନ୍ତି ମଧ୍ୟ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କୁ ଦର୍ଶନ କଲେ, ଆଜି ଉପବାସ କରିଛନ୍ତି ନା ନାହିଁ?
ଆଜ୍ଞା।
ମାଙ୍କୁ ଆଜି ଅଷ୍ଟମୀରେ ଦର୍ଶନ କଲେ ଆଉ ନବମୀ ଅଛି, ଆପଣ କୋଉ ମେଢ ସବୁଠୁ ଭଲ ଲାଗେ କଟକରେ?
ରାଣୀହାଟ ଦୁର୍ଗା। ଆଜ୍ଞା।
ମ୍ୟାଡ଼ାମ, ଆଜି ମହାଷ୍ଟମୀ, ମହାମାୟାଙ୍କୁ ଦର୍ଶନ କଲେ, ଉପବାସ କରିଛନ୍ତି ଏବଂ କୋଉ ମେଢ ଆପଣ ବୁଲିକି ଦେଖିଲେଣି କଟକରେ ସବୁ?
ଫାଷ୍ଟ ରାଣୀହାଟ ଆସିଛି। ଆମ ରାଣୀହାଟ ମେଢ଼ ବହୁତ ଭଲ।
ଉପବାସ କରିଛନ୍ତି ଆଜି?
ଆଜ୍ଞା। ନାଇଁ, ଆସିଛୁ ଭୋଗ ଲଗେଇବା ପାଇଁ।
ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ସମସ୍ତେ ଗୋଟେ ପ୍ରକାର କହିବାକୁ ଗଲେ ବ୍ୟସ୍ତ ମଧ୍ୟ ଅଛନ୍ତି ମାଙ୍କ ନିକଟରୁ କେମିତି ଆସିବେ ଏବଂ ଶ୍ରଦ୍ଧାଳୁମାନେ ଭୋଗ ଲଗାଇବେ, ମାଙ୍କୁ ଦର୍ଶନ କରିବେ, ତାଙ୍କର ଆଶିଷ ଲାଭ କରିବେ। ଆଜି ମହାଷ୍ଟମୀ ରହିଛି ଏବଂ ଯେଉଁ ପୂଜା ବିଧି ରୀତିନୀତି ଆମେ ଯେମିତି ପୂର୍ବରୁ କହୁଥିଲେ, ଯାହା ନନାମାନେ କହିଛନ୍ତି, ଯେଉଁ ପୂଜା ରୀତିନୀତି ରହିଛି, ଦିନ 12ଟା ପାଖାପାଖି ସନ୍ଧି ପୂଜା ଯାହା ହେବା ପାଇଁ ରହିଛି, 12ଟା ପୂର୍ବରୁ ମହାଷ୍ଟମୀ ପୂଜା ସରିବ ଏବଂ ତାପରେ ନବମୀ ଏବଂ ଅଷ୍ଟମୀ ତିଥିର ମଧ୍ୟାହ୍ନରେ ଯେଉଁ ହୁଏ ସନ୍ଧି ପୂଜା, ସେ ସନ୍ଧି ପୂଜା ଏବଂ ବଳି ଯେଉଁ ରହିଛି, ପାଣି କଖାରୁ ବଳି ଦିଆଯାଏ ସାଧାରଣତଃ ଏଇ ଯେଉଁ ମଣ୍ଡପ ଗୁଡ଼ିକ ବା ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ, ତାହା ମଧ୍ୟ ପଡ଼ିବାର ଯୋଜନା ମଧ୍ୟ ରହିଛି। ଏବଂ ଯଦି ଆମେ କହିପାରିବା ବେଶ ଚଳଚଞ୍ଚଳ ରହିଛି କଟକ ସହର ସମ୍ପୂର୍ଣ୍ଣ ଏଇ ପୂଜାକୁ ନେଇ, ଯେଉଁ ଶାରଦୀୟ ଦୁର୍ଗା ପୂଜାକୁ ନେଇ। ଆପଣ ତ ଜାଣିଥିବେ ବା ସମସ୍ତେ ଜାଣିଛନ୍ତି କଟକର ଦୁର୍ଗା ପୂଜା ମଧ୍ୟ ସ୍ୱତନ୍ତ୍ରତା ରହିଛି କିଛି ନା କିଛି ଏବଂ ତାକୁ ସୁରୁଖୁରୁରେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛି ପୋଲିସ ପ୍ରଶାସନ।
ବିଲକୁଲ, ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କ ଗହଳି ଚଲେଇ ଦେଖିବାକୁ ମିଳୁଛି। କଟକ ରାଣୀହାଟରୁ ଯେଉଁ ଚିତ୍ର ଦେଖାଉଥିଲେ ବିବର୍ତ୍ତନ, ମହାଷ୍ଟମୀର ମାହୋଲ ବେଶ ସରଗରମ ରହିଛି। ତେବେ ନେଇ ଚାଲୁ ସିଧାସଳଖ ବାଲେଶ୍ୱର ଅଛନ୍ତି ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମି, କଟକ ରାଣୀହାଟ ପୂଜା ମଣ୍ଡପରୁ ଚିତ୍ର ଦେଖାଉଥିଲେ, ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ମାଙ୍କ ମହାଷ୍ଟମୀ ରୀତିନୀତି ଅନୁସାରେ ଆଗକୁ ବଢୁଛି। ବାଲେଶ୍ୱର କେଉଁ ପୂଜା ମଣ୍ଡପରେ ଆପଣ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନ ମାହୋଲ ବା ପରିବେଶ କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ସର୍ବପ୍ରଥମେ ଏହି ଶାରଦୀୟ ଦୁର୍ଗା ପୂଜା ଏବଂ ମହାଷ୍ଟମୀର ଶୁଭକାମନା କରିବି ଏବଂ ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇବି। ତେବେ ଆଜି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ରେମୁଣାର ଅଷ୍ଟଦଶଭୁଜା ଦୁର୍ଗାଙ୍କ ପୀଠ, ଯେଉଁ ପୀଠରେ ଆପଣ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ଡାଲା ଲାଗିଛି, କାରଣ ଇଏ ହେଉଛି ବର୍ତ୍ତମାନ ମହାଷ୍ଟମୀ ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଆପଣ ଜାଣିଥିବେ ସକାଳ 6ଟାରୁ ମହାଷ୍ଟମୀ ପୂଜା ଆରମ୍ଭ ହୋଇଥିଲା ଏବଂ ଏ ପୂଜା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଦିନ 1 ବେଳେ ଏଠାରେ ସମୟ ନିର୍ଘଣ୍ଟ କରାଯାଇଛି, ଅଷ୍ଟଦଶଭୁଜା ଦୁର୍ଗାଙ୍କ ପାଖରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ଏବଂ ଏ ପୂଜା ସବୁଠାରୁ ନିଆରା ପୂଜା, କାରଣ ଆପଣ ଜାଣିଥିବେ ସନ୍ଧି ପୂଜାରେ 108 ଦୀପ ଲାଗିବ ଏବଂ ସେତେବେଳେ ମାଆଙ୍କୁ ଯେତେବେଳେ ପୁରା ଝୁଣା ଧୂଆଁ ଭିତରେ ଦେଖିବାକୁ ମିଳିବ। ଏଭଳି ଏକ ପରମ୍ପରା ଏଠାରେ କାହିଁ କେଉଁ କାଳରୁ ଚାଲି ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ପୂଜା ଯେତେବେଳେ ଆପଣ ଦେଖୁଛନ୍ତି ଯେଉଁ ଶହ ଶହ ସଂଖ୍ୟା ଡାଲା ଲାଗିଛି ଏବଂ ଏ ପୂଜା ପାଇଁ ସକାଳୁ ପୁରା ଲମ୍ବା ଲାଇନରେ ସମସ୍ତେ ଯେଉଁ ଶ୍ରଦ୍ଧାଳୁମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ ଓଷା ବା ବ୍ରତ ରଖିଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ତେବେ ଯେଉଁମାନେ ଏ ବ୍ରତ ରଖିଛନ୍ତି, ଅଷ୍ଟମୀ ଓଷା କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଅପୂର୍ବ, ଯେ ଶୁଣିବା ସେମାନେ କେମିତି ଏଇ ପୂଜା ବା ମାଆଙ୍କ ପାଖରେ ରଖିଥାନ୍ତି ଏବଂ କିଭଳି ଏଇଠିକି ଆସିଥାନ୍ତି। ଆପଣ ଏଇ ଯେଉଁ ଅଷ୍ଟମୀ ପୂଜା କରିଛନ୍ତି ଏବଂ ହାତରେ ଭୋଗ ବି ଧରିଛନ୍ତି, ଆମେ ଦେଖୁଛୁ କେତେ ସମୟ ଧରି ମାଆଙ୍କ ପାଖକୁ ଆସିଛନ୍ତି, ଅପେକ୍ଷା କରିଛନ୍ତି, କିଭଳି ପୂଜା ଚାଲିଛି?
ପୂଜା ତ ଠିକ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ। ଗତ 20 ବର୍ଷ ହେଲା ମୁଁ ଏଠିକି ଆସୁଛି।
ଇଏ ଦେବୀ ବହୁତ ଅଧିଷ୍ଠାତ୍ରୀ ଦେବୀ, ତେଣୁ ୟାଙ୍କୁ ଯିଏ ଯାହା ମାଗନ୍ତି ସିଏ ଦିଅନ୍ତି। ଏଠି ସମସ୍ତଙ୍କ ମନବାଞ୍ଛା ପୂରଣ ହୁଏ। ଆଉ ଏ ଦେବୀ ଆମର ବହୁତ ପରମ୍ପରା ଆଗରୁ ବହୁତ ୟାଙ୍କର ଅଛି, ନାମ ଅଛି। ବହୁତ ଆଗରୁ, 20 ବର୍ଷ ପୂର୍ବରୁ, 25 ବର୍ଷ, କୋଟି କୋଟି ବର୍ଷ ପୂର୍ବରୁ ଏ ଦେବୀ ଏଠି ପୂଜା ପାଉଛନ୍ତି। ଇଏ ଯେଉଁ ଦେବୀ ଏଠି ରହିଛନ୍ତି କିନ୍ତୁ
ଜାଣିବା ପାଇଁ ଚାହିଁବି ମାଉସୀ ଯେ ଆପଣ ଯେଉଁ ବର୍ତ୍ତମାନ ଡଲା ଧରିଛନ୍ତି ହାତରେ, ଡଲା ନେଇକିନା ଏଠିକି ଆସିଛନ୍ତି, ତାର ପରମ୍ପରା କ'ଣ ରହିଛି?
ଆମର ବାପା ବୁଢ଼ା ବାପା ବେଳରୁ ଆମର ଏଇଠି ପୂଜା ନାକେ ସବୁଦିନ, ସବୁ ବର୍ଷ ଏଇଠିକି ଫି ବର୍ଷ ଆସେ ପୂଜା କରତେ।
ଯେ ଆପଣ ଶୁଣୁଥିଲେ ଅପୂର୍ବ, ଏଇ ଯେଉଁ କଥା, ଏଠି ଯେଉଁ ବିଧି ବା ବିଧାନ ରହିଛି, ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ହିସାବରେ ମା ଦୁର୍ଗାଙ୍କର ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଏବଂ ଆମେ ଜାଣି ରଖିବା ପାଇଁ ଚାହିଁବା ଯେ ସନ୍ଧି ପୂଜା ପାଇଁ ନନା କିଭଳି ଭାବରେ ବ୍ୟବସ୍ଥା କରାଯାଏ ଏବଂ ଏଇ ଯେଉଁ ପୂଜା ମଣ୍ଡପର, ଏଇ ପୂଜା ମଣ୍ଡପର କ'ଣ ରହିଛି ପରମ୍ପରା, କ'ଣ ରହିଛି ସନ୍ଧି ପୂଜାର ନିଆରା ପରମ୍ପରା, ଏ କ'ଣ କହିବେ ସେ ସମ୍ପର୍କରେ? କେତେବେଳେ ହେବ ପୂଜା ଏବଂ ତା ପାଇଁ କେମିତି ବ୍ୟବସ୍ଥା ଚାଲିଛି?
ଇଏ ହେଲେ ପୀଠଦେବୀ। ପୀଠଦେବୀଙ୍କର ବିଧାନ ଅନୁଯାୟୀ ଗତକାଲି ରାତିରେ ଆମର ଅଷ୍ଟମୀ ବିହିତ ପୂଜା ସରିଛି। ବର୍ତ୍ତମାନ ଭକ୍ତଙ୍କର ଡଲା ଲାଗୁଛି। ଦିନ ଗୋଟେ ପାଖରୁ ଆମର ସନ୍ଧି ପୂଜା ଆରମ୍ଭ ହେବ, ପୁଣି ରାତିରେ ନବମୀ ପୂଜା ହେବ। ପୀଠଦେବୀଙ୍କ ବିଧାନ ଅନୁଯାୟୀ ହୋମ, ଚଣ୍ଡୀପାଠ, ପୂଜା ସବୁ ଅର୍ଦ୍ଧରାତ୍ରିରେ ହେଉଛି। ସପ୍ତମୀ, ଅଷ୍ଟମୀ, ନବମୀ ଏସବୁ ଆମର ଅର୍ଦ୍ଧରାତ୍ରି ପୂଜା ଏବଂ ଷୋଡ଼ଶ ଦିବସୀୟ ପୂଜା ବିଧାନ ଅନୁଯାୟୀ ଚାଲିଛି। ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଡଲା ବର୍ତ୍ତମାନ ଲାଗୁଛି।
ଅଟକାଇବା ପାଇଁ ଚାହିଁବି ଯେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଏଇ ଯେଉଁ ମାଆଙ୍କ ପାଖରେ ଆପଣମାନେ ଆସିଥାନ୍ତି, କେମିତି ପୂଜାର୍ଚ୍ଚନା କରିଥାନ୍ତି କି ଆଜି ଯେଉଁ ସନ୍ଧି ପୂଜା ମହାଷ୍ଟମୀ, ତା ପାଇଁ କେମିତି କ'ଣ ଆପଣ ପୂଜାର୍ଚ୍ଚନା କରୁଛନ୍ତି?
ପ୍ରକୃତରେ କହିବାକୁ ଗଲେ ମା ଅଷ୍ଟଦଶଭୁଜାଙ୍କ ମନ୍ଦିର ଏବଂ ଏଠିକାର ଯେଉଁ ପୂଜା ବ୍ୟବସ୍ଥା, ଏହା ବୋଧହୁଏ ମୁଁ ଭାବୁଛି ଓଡ଼ିଶାରେ ବିରଳ। ବାଲେଶ୍ୱର ଜିଲ୍ଲାରେ ଏହା ଏକ ପ୍ରମୁଖ ଶକ୍ତିପୀଠ। ବହୁ ଜିଲ୍ଲାର ବିଭିନ୍ନ ଆଡ଼ୁ, ବିଶେଷ କରି ରେମୁଣା ବ୍ଲକ, ସଦର ବ୍ଲକ, ନୀଳଗିରି ଅଞ୍ଚଳ, ଏଥିରୁ ବହୁ ଲୋକ ଆସନ୍ତି, ମୟୂରଭଞ୍ଜରୁ ବି ଆସନ୍ତି। କାହିଁକିନା ଏ ମାଆଙ୍କ ଉପରେ ଲୋକଙ୍କର ଏତେ ଆସ୍ଥା ଏବଂ ବିଶ୍ୱାସ ଯେ ଯାହା ମାନସିକ କରିଥାନ୍ତି ଭକ୍ତମାନେ, ଯାହା କହନ୍ତି ଯେ ସେ ପ୍ରାୟ ପୂରଣ ହୁଏ।
ନିଶ୍ଚିତ ଭାବରେ ଯାହା ମାନସିକ ଥାଏ ତାହା ପୂରଣ ହୋଇଥାଏ ଅପୂର୍ବ, କାରଣ ଏଭଳି ଏକ ବିଧି ବିଧାନ ଯେଉଁ ନିଆରା ପରମ୍ପରା ରହିଛି ଅଷ୍ଟଦଶ ଭୁଜା ଦୁର୍ଗାଙ୍କ ପାଖରେ।
ନିଆରା ପରମ୍ପରା ବିଧିବିଧାନ ସହିତ ବାଲେଶ୍ୱର ରେମୁଣା କନକ ଦୁର୍ଗା ପୀଠରେ ମଧ୍ୟ ଦୁର୍ଗା ପୂଜା ଆଗଉଛି। ଅଷ୍ଟମୀରେ ଲୋକଙ୍କ ଭିଡ଼ ବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହିତ ରୀତିନୀତି ଅନୁସାରେ ଦୁର୍ଗା ପୂଜା ଚାଲିଛି। ମହାଷ୍ଟମୀର ମାହୋଲ ବେଶ ଜମିଛି। ବହୁତ ବହୁତ ଧନ୍ୟବାଦ। କଟକରୁ ସୂଚନା ଦେଉଥିଲା ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା, ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲା ଆମ ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ। ସେପଟେ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି ଶାରଦୀୟ ଦୁର୍ଗା ପୂଜାର ମାହୋଲ। ଭଦ୍ରକର ଗାଁଠୁ ସହର ସବୁଠି ପୂଜା ପାଉଛନ୍ତି ମା। ତେବେ ଭଦ୍ରକ ସହରର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆକର୍ଷଣୀୟ ଭାବେ ସଜା ହୋଇଛି। ଆଜି ମାଙ୍କର ଅଷ୍ଟମୀ ପୂଜା ଆରମ୍ଭ ହେବ। ଗତକାଲି ସପ୍ତମୀ ପୂଜାରେ ଭକ୍ତଙ୍କର ପ୍ରବଳ ପ୍ରବଳ ଗହଳି ହୋଇଥିଲା।